ସୋସିଆଲ ମିଡିଆରେ ଘୁରି ବୁଲୁଛି ଗୁଜବ ତାଲିକା। ପୌର ସଂରକ୍ଷଣ କାମ ଜାରି, ଫେବୃଆରୀରେ ଆସିବ ଚୂଡ଼ାନ୍ତ ତାଲିକା। ରାଜ୍ୟ ସରକାର ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ମାତ୍ରେ ଖବରକାଗଜ ଓ ସୋସିଆଲ ମିଡିଆରେ ଘୁରି ବୁଲୁଛି ୱାର୍ଡ ସଂରକ୍ଷଣ ତାଲିକା, ଯାହା ଆଶାୟୀଙ୍କ ଛାତିରେ ଛନକା ପୁରାଇ ଦେଇଛି। ଏହି ଖବରରେ କିଛି ପୂର୍ବତନ ପ୍ରତିନିଧିଙ୍କର ୱାର୍ଡ ଏପରି ସଂରକ୍ଷିତ କରାଯାଇଛି ଯେ ସେମାନେ ଆସନ୍ତା ପୌର ନିର୍ବାଚନ ଲଢ଼ି ନପାରିବାର ଆଶଙ୍କା ଉପୁଜିଛି। ହେଲେ ଏହି ଚର୍ଚ୍ଚା ଉପରୁ ଉଠିଛି ପରଦା। ବର୍ତ୍ତମାନ ସୀମା ପୁନଃନିର୍ଦ୍ଧାରଣ ଓ ସଂରକ୍ଷଣ କାମ ଚାଲିଛି। ତାଲିକା ପ୍ରକାଶ ପାଇବା ପରେ ଆପତ୍ତି ଅଭିଯୋଗ ଶୁଣାଣି ପାଇଁ ଏକ ମାସ ସମୟ ଦିଆଯିବ। ତାପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଚୂଡ଼ାନ୍ତ ତାଲିକା ଆସନ୍ତା ଜାନୁଆରୀ ଶେଷ ଆଡ଼କୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରିବ ନଗର ଉନ୍ନୟନ ବିଭାଗ। ଏହାପରେ ରାଜ୍ୟ ନିର୍ବାଚନ କମିଶନ ରାଜ୍ୟର 48 ପୌର ସଂସ୍ଥା, 61 ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 5 ମହାନଗର ନିଗମ ପାଇଁ ନିର୍ବାଚନ ତାରିଖ ସ୍ଥିର କରିବେ। ସୂଚନା ଅନୁସାରେ ବିଏମ୍ସି ଓ ସିଏମ୍ସି ସଂରକ୍ଷଣ ତାଲିକା ହସ୍ତାନ୍ତର କରିଛନ୍ତି। ଏହା ଠିକ୍ ଭାବେ କରାଯାଇଛି କି ନାହିଁ, ତାହା ନଗର ଉନ୍ନୟନ ବିଭାଗ ତର୍ଜମା କରିବ।
ନାଇଁ, କୌଣସି ଏପର୍ଯ୍ୟନ୍ତ କୌଣସି କଥା ଫାଇନାଲ୍ ହେଇନି, କୌଣସି କଥା ଫାଇନାଲ୍ ହେଇନି। ବର୍ତ୍ତମାନ କେବଳ ଆଲୋଚନା ଭିତରେ ଅଛି, ବିଚାର ବିମର୍ଶ ଭିତରେ ଅଛି। ତେଣୁକରି ୟା ପରେ ଯଦି କିଛି କାହାର ଅବଜେକ୍ସନ୍ ଥିବ, ସେମାନେ ଅବଜେକ୍ସନ୍ ଦେଇପାରିବେ। ଆମେ ଅବଜେକ୍ସନ୍ ଇନଭାଇଟ୍ ପାଇଁ ମଧ୍ୟ ସମୟ ଦେବୁ।
ଅନେକ ପୌର ସଂସ୍ଥାର କାର୍ଯ୍ୟକାଳ ସରିଲାଣି। ତେବେ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜୟ ପାଇଁ ଆଶା ବାନ୍ଧିଛନ୍ତି।
କଂଗ୍ରେସ ଦଳ ପୁରା ବସିଛନ୍ତି। ଆମର ପିସି ସଭାପତି କମିଟି କରିଦେଇଛନ୍ତି, ସବୁ ଅଞ୍ଚଳକୁ ଲୋକ ପଠେଇଛନ୍ତି, ଲୋକ ପ୍ରତିନିଧି ପଠେଇଛନ୍ତି, ଲିଡରମାନଙ୍କୁ ବାଛିକି ପଠେଇଛନ୍ତି। ଆମେ ସମସ୍ତେ ମଧ୍ୟ ଜୋରସୋରରେ ଲାଗିଯାଇଛୁ।
ଏବେ ଯେହେତୁ ସରକାର ପ୍ରକ୍ରିୟା ଆରମ୍ଭ କଲେଣି ପୌର ନିର୍ବାଚନ ପାଇଁ, ଭାରତୀୟ ଜନତା ପାର୍ଟି ସହରାଞ୍ଚଳରେ ପୌର ନିର୍ବାଚନ ଲଢ଼ିବାରେ ପୁରାପୁରି ତାର ଫୁଲ୍ ଦମ୍ରେ ପ୍ରସ୍ତୁତି ଆରମ୍ଭ କରିଛି।
ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛି। ତେଣୁ ନିର୍ବାଚନ ପାଇଁ ବିଜୁ ଜନତା ଦଳ କେହି ଭୟ କରୁନି।
ନୂତନ ଭାବେ ସୃଷ୍ଟି ହୋଇଥିବା ବିଜେପୁର, ଧାମନଗର ଓ ଚାନ୍ଦବାଲି ଏନ୍ଏସିରେ ଅଧିକାରୀ ନିଯୁକ୍ତି ପାଇଁ ଅର୍ଥ ବିଭାଗ ସବୁଜ ସଂକେତ ଦେଇସାରିଛି। ଏସବୁ ଏନ୍ଏସିରେ ପ୍ରଥମ ଥର ପାଇଁ ନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।